ହ୍ୟାଲୋ, ହାଏ, ନମସ୍କାର। Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜି ଆମେ ବାହାରିଛୁଁ ଭଟଲିକେ ରଥଯାତ୍ରା ଦେଖବାର୍ ଲାଗି। ମିଷ୍ଟିର ବାପା, ମିଷ୍ଟି ଆଉ ମୁଇଁ କରି ଗୋଟେ ବାଇକ୍ରେ ଆଗଡ଼େ ଆସୁଛୁ, ଆଉ ଦେବାନନ୍ଦ ଆଉ ଜ୍ୟୋତି ଆମର ପଛଆଡ଼େ ଗୋଟେ ବାଇକ୍ରେ ଆସୁଛନ୍। ଆମେ ସବୁ ମିଶିକରି ଯାଉଛୁ ଏକେସାରି। ରଥଯାତ୍ରା ଲାଗି ଭଟଲିରେ ବହୁତ ଭିଡ଼ ଥିଲା। ସବୁଆଡ଼େ ଦେଖିଲେ ଖାଲି ଗାଡ଼ି ଦିଶୁଛି, ପୁରା ଟ୍ରାଫିକ୍ ଜାମ୍। ଜ୍ୟୋତି ଆଉ ମୁଇଁ ଇନ ଅଟକିଛୁଁ, ଆଉ ସେମାନେ ଦେବାନନ୍ଦ ଆଉ ମିଷ୍ଟି ବାପା କରି ବାଇକ୍ ରଖି ଯାଇଛନ୍। ଦେବାନନ୍ଦ ଆଉ ମିଷ୍ଟି ବାପା କରି ଗାଡ଼ି ରଖିକରି ଆସିଲେନ। ଆମେ ଇହାଦେ ଭଟଲି ଚାଲି ଚାଲି ଯାଉଛୁ। ଭିଡ଼ ଭିତରେ 1 କିଲୋମିଟର ଚାଲି ସାରିଲା ପରେ ମହାପ୍ରଭୁଙ୍କର ରଥଙ୍କର ଦର୍ଶନ ହେଲା। ରଥର ଚାରିପଟେ ବହୁତ ଭିଡ଼ ଥିଲେ। ଆମେ ସମସ୍ତେ ମହାପ୍ରଭୁଙ୍କର ରଥର ଦଉଡ଼ିକି ଛିଲୁ, ଆଉ ମିଷ୍ଟି ବି ଛିଲା, କିନ୍ତୁ ସେ ଭିଡ଼କେ ଦେଖିକି ଡରି ଯାଉଥିଲା। ତମର ମୋବାଇଲ ଫଟୋ ଗୋଟେ ଖିଚି ଦିଅ ତ। ଛାଡ଼। ହଁ, ଧରିକି।
ମିଷ୍ଟିକେ ରଥ ଛିଏ ସାରିଲା ପରେ ଆମେ ଭଟଲି ଗାଁ ଭିତରେ ଟିକେ ବୁଲିଗଲୁ। ତ ଆମେ ସେନ ଦେଖିଲୁ ଯେ ସେ ଜାଗାରେ ଆଉ ଗୋଟେ ରଥ ଥିଲା, ଯେନ୍ଥିନ୍ କି ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର ତିନି ଜଣ ବିରାଜମାନ କରିଥିଲେ ଭଗବାନ। ତ ଆମେ ସେନୁ ଭଗବାନଙ୍କର ଦର୍ଶନ କଲୁ।
ଜଗନ୍ନାଥ ସ୍ୱାମୀ କି ଜୟ। ମହିମଣ୍ଡଳରେ ନାହିଁ କେମିତି ଦିଅ। ଭକ୍ତ ପାଇଁ।
ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଆମେ ସେ ଜାଗାରେ କିଛି ଦୁଲି ଦୁଲା ଆସିଥିଲା, ଟିକେ ମୀନା ବଜାର ଥିଲା, ତ ସେଇଟା ଦେଖିଗଲୁ ଆଉ ତାପରେ ଘରକେ ପଳେଇ ଆସିଲୁ।